ପେଟିଏମ୍ ଉପରେ ହେଭି ଆକ୍ସନ୍। ଏହି ଆକ୍ସନ୍ ନେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। କାହିଁକି ଆରବିଆଇ ନେଲା ଏପରି ପଦକ୍ଷେପ? ପେଟିଏମ୍ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ, ଆକ୍ସନ୍ ନେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଶୁକ୍ରବାର ପେଟିଏମ୍ ପେମେଣ୍ଟ ହାଉସ୍ ବ୍ୟାଙ୍କ ଲିମିଟେଡ୍ ଲାଇସେନ୍ସକୁ ଆରବିଆଇ ରଦ୍ଦ କରିଦେଇଛି। ବ୍ୟାଙ୍କିଂ ପରିଚାଳନା ଅଧିନିୟମ 1949 ଅନୁସାରେ ହୋଇଥିବା ଅଡିଟ୍ ରିପୋର୍ଟରେ ପେଟିଏମ୍ ବିରୁଦ୍ଧରେ ପ୍ରମାଣ ମିଳିଛି, ଯେଉଁଥିରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍ ତଥ୍ୟ ସୁରକ୍ଷା ଉଲ୍ଲଂଘନ ଓ ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ନ କରିବା ଜଣାପଡ଼ିଛି। ଏହାପରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍ ଲାଇସେନ୍ସରୁ ଆରବିଆଇ ବାତିଲ କରିଛି। ଆରବିଆଇ ଏହି କାର୍ଯ୍ୟାନୁଷ୍ଠାନ ଫଳରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍କୁ ତୁରନ୍ତ ବ୍ୟାଙ୍କ କାରବାରରୁ ରୋକି ଦିଆଯାଇଛି। ଅର୍ଥାତ୍ ପେଟିଏମ୍ ଏଣିକି କୌଣସି ବ୍ୟାଙ୍କିଂ କାରବାର କରିପାରିବ ନାହିଁ। ଦୀର୍ଘ ଦିନ ଧରି ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ବନ୍ଦ ପାଇଁ ଚାଲିଥିଲା ପ୍ରକ୍ରିୟାର ଏହା ହେଉଛି ଅନ୍ତିମ କାର୍ଯ୍ୟାନୁଷ୍ଠାନ। ଆରବିଆଇ ପୂର୍ବରୁ ନୂଆ ଗ୍ରାହକ ଯୋଡ଼ିବା ଏବଂ ଜମା ସ୍ୱୀକାର ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। 2026ରେ ଏହି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା ଆରବିଆଇ। ସେତେବେଳେ ପେଟିଏମ୍ ଉପରେ ସ୍ୱଳ୍ପ ପ୍ରତିବନ୍ଧକ ଲାଗୁ ରହିଥିଲା। 2024ରେ ପେଟିଏମ୍ ପରିଚାଳନାକୁ ନେଇ ବାରମ୍ବାର ସମସ୍ୟା ଦେଖାଯାଇଥିଲା। ଏହାପରେ ଆରବିଆଇ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ପ୍ରତିବନ୍ଧକ କଡ଼ାକଡ଼ି କରିଥିଲା। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ଲାଇସେନ୍ସ ବାତିଲ ପଛରେ ଆରବିଆଇ ଏକାଧିକ କାରଣ ଦର୍ଶାଇଛି, ଯେଉଁଥିରେ ବ୍ୟାଙ୍କର କାର୍ଯ୍ୟ ଲେଣ୍ଡର ବା ଜମାରାଶିଙ୍କ ସ୍ୱାର୍ଥ ବିରୋଧୀ ବୋଲି ଦର୍ଶାଯାଇଛି। ଏହା ଜମାକାରୀଙ୍କ ପାଇଁ କ୍ଷତିକାରକ ଥିଲା ବୋଲି କହିଛି ଆରବିଆଇ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।